ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାର୍ଗଶିର ମାସର ଶେଷ ପାଳି ଗୁରୁବାର ଆମର ମାର୍ଗଶିର ପୂର୍ଣ୍ଣିମା ଦିନ ପଡ଼ୁଛି। କିନ୍ତୁ ଆପଣଙ୍କର ଏଠି ପ୍ରଶ୍ନ ରହୁଛି କି 8 ତାରିଖ ଦିନ ଯେଉଁ ଶେଷ ଗୁରୁବାର ସେଦିନ ମାଣ ବସିପାରିବ ତ? ଲୋକ କହୁଛନ୍ତି କି ପୂର୍ଣ୍ଣିମା ସେଦିନ ଅଳ୍ପ ସମୟ ପାଇଁ ରହୁଛି, ତେଣୁ ମାଣ ବସେଇବା ଠିକ୍ ନୁହେଁ। ଆମେ ଭୁଲ ବୋଲି କହିପାରିବା ନାହିଁ। ମାଣ ଯଦି ଜଣେ ବସେଇବା, ଆମେ ତାକୁ ଭୁଲ ବୋଲି କହିବା, ଏମିତି ଆମେ କହିପାରିବା ନାହିଁ। କାହିଁକି ନା ସେଦିନ ମାର୍ଗଶିର ମାସର ପୂର୍ଣ୍ଣିମା, ପୂର୍ଣ୍ଣିମା ତିଥି ମାଆଙ୍କୁ ବହୁତ ପ୍ରିୟ। ପୂର୍ଣ୍ଣିମା ତିଥିରେ ହିଁ ମା ପ୍ରକଟ ହୋଇଥିଲେ। ଶରତ ପୂର୍ଣ୍ଣିମା, ଆଶ୍ୱିନ ପୂର୍ଣ୍ଣିମା, ଆମର ଆଶ୍ୱିନ ମାସର ପୂର୍ଣ୍ଣିମା ତିଥିରେ ମା ପ୍ରକଟ ହୋଇଥିଲେ। ତେଣୁ ମାଆଙ୍କର ପ୍ରିୟ ତିଥି, ମାଆଙ୍କର ଜନ୍ମ ତିଥି ହେଉଛି ପୂର୍ଣ୍ଣିମା। ସେଦିନ ଜଣେ ଯଦି ମାଣ ବସେଇକି ମାଆଙ୍କୁ ଆବାହନ କରିକି ପୂଜା କରିବ, ଆମେ ତାଙ୍କୁ ଭୁଲ ବୋଲି କେମିତି କହିବା? ଯେଉଁମାନେ କହୁଛନ୍ତି କି ଆମେ ସେଦିନ ମାଣ ବସେଇବା ନାହିଁ, ଆମର ଡିସେମ୍ବର 8 ତାରିଖ ମାର୍ଗଶିର ମାସର ପୂର୍ଣ୍ଣିମା, ମାର୍ଗଶିର ମାଣବସାର ସେ ଶେଷ ଗୁରୁବାର, ସେଦିନ ମାଣ ଆମେ ବସେଇବା ନାହିଁ, ଅଳ୍ପ ସମୟ ପାଇଁ ପୂର୍ଣ୍ଣିମା ରହୁଛି, ଯେଉଁମାନେ ଏ କଥାଟି କହୁଛନ୍ତି ସେମାନେ ଏସବୁ କହିବାର କାରଣ କ'ଣ ମୁଁ ଆପଣଙ୍କୁ କହୁଛି। ସେମାନେ ଗୋଟିଏ ପାଳି ମାଣ ବସାନ୍ତି। ଯେହେତୁ ସେମାନେ ଗୋଟିଏ ପାଳି ମାଣ ବସାନ୍ତି, ସେମାନେ ଗୋଟିଏ ଭଲ ତିଥି ଖୋଜୁଛନ୍ତି। ଭଲ ତିଥି କହିଲେ ଯେମିତିକି ମାର୍ଗଶିର ମାସର ପୂର୍ଣ୍ଣିମା ଶେଷ ପାଳି ଦିନ ଆମର 9:38 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି, ତାପରେ ପ୍ରତିପଦା ତିଥି ଆସିଯାଉଛି। ସେଥିପାଇଁ ସେମାନେ ସେ ତିଥିଟିକୁ ଚାହୁଁନାହାନ୍ତି, ସେମାନେ ଆଗକୁ ଆସୁଥିବା ତିଥିକୁ ବାଛୁଛନ୍ତି। ସେ ତିଥିରେ କୌଣସି ପ୍ରକାରର ତିଥିର ମିଶ୍ରଣ ନାହିଁ, ତେଣୁ ସେ ତିଥିଠୁ ସେମାନେ ବାଛୁଛନ୍ତି। ତେଣୁ ସେମାନଙ୍କ ପାଇଁ ସେଇଟା ଠିକ୍ ହେଇପାରେ। ମୁଁ କହୁନି ଯେ ସେମିତି କରିବା ସମସ୍ତଙ୍କ ପାଇଁ ଠିକ୍। ଯଦି ଆପଣଙ୍କ ଘରେ ଗୋଟିଏ ପାଳି ମାଣ ବସୁଛି, ତାହେଲେ ଆପଣ ସେ ପାଳିଟିକୁ ନେବେ, କିଛି ନାହିଁ। କିନ୍ତୁ ଯେଉଁମାନେ 4 ପାଳି ମାଣ ବସାନ୍ତି ବା 5 ପାଳି ମାଣ ବସାନ୍ତି, ଆପଣ ଧାନ ମାଣିକା ଓଷା ବହି ପଢ଼ିବେ, ମୁଁ ଫେସବୁକ୍ରେ ସବୁ ପେଜ୍ର ଫଟୋ ବି ଦେଇଦେଇଛି, ସେଥିରେ 5 ପାଳି ଓଷା କଥା ଲେଖା ଅଛି। ଆଉ ଆମର ଭାଗ୍ୟ ଭଲ କି ଏ ବର୍ଷ 5 ପାଳି ଓଷା ପଡ଼ିଛି। ତ ଯେଉଁମାନେ 5 ପାଳି କରନ୍ତି ସେମାନେ 5 ପାଳି କରିବେ। ଆଉ ସେମାନଙ୍କର ଉଦଯାପନୀ ପାଳିଟା କେଉଁ ଦିନ ପଡ଼ିବ? ଆମର ମାର୍ଗଶିର ମାସର ପୂର୍ଣ୍ଣିମା ଦିନ ପଡ଼ିବ ଶେଷ ପାଳି। ତ ସେମାନେ ଯଦି 5 ପାଳି ପୂଜା ନ କରିବେ, ପୂର୍ଣ୍ଣିମା ଅଳ୍ପ ସମୟ ଅଛି ଆମେ ପୂଜା କରିବୁ ନାହିଁ, ତାହେଲେ 5 ପାଳି ସେମାନଙ୍କର ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ସେମାନଙ୍କର ଯେଉଁ ମାର୍ଗଶିର ମାସର ବ୍ରତଟି, ମାଣବସା ବ୍ରତଟି ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ସେମାନେ ଉଦଯାପନା କେମିତି କରିବେ? ଉଦଯାପନାର ଯେଉଁ ଭୋଗ, ସିଝା ମଣ୍ଡା, ଗଇଁଠା, ଏସବୁ ମାଆଙ୍କୁ କେମିତି ଭୋଗ ଲଗାଇବେ? ପଞ୍ଚମ ପାଳିରେ ତ ଏସବୁ ମାଆଙ୍କୁ ଭୋଗ ଲାଗିଥାଏ ଧାନମଣିକା ବହି ଅନୁସାରେ। ତେଣୁ ସେ ପାଳିରେ ଯେଉଁମାନେ 4 ପାଳି ପୂଜା କରୁଛନ୍ତି ବା 5 ପାଳି ପୂଜା କରୁଛନ୍ତି, ସେମାନେ ପୂଜା କଲେ କୌଣସି ଅସୁବିଧା ନାହିଁ। ଯେଉଁମାନେ ଗୋଟିଏ ପାଳି କରୁଛନ୍ତି ସେମାନେ ମଧ୍ୟ କରିପାରିବେ। ଯଦି ସେମାନେ ସେ ପାଳିଟିକୁ ନ ବାଛିକି ଏଇ ଆଗାମୀ ପାଳିଟିକୁ ବାଛୁଛନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଉତ୍ତମ। କିଛି ପ୍ରଶ୍ନ ଏମିତି ଆସିଥିଲା ମାଣବସା ଗୁରୁବାରକୁ ନେଇକି କି ସବୁଠାରୁ ଭଲ ପାଳି କେଉଁ ଗୋଟିକ କୁହନ୍ତୁ, ଆମେ ସେଇ ପାଳିରେ ମାଣ ବସେଇବୁ। ସେ ପ୍ରଶ୍ନର ଉତ୍ତରରେ ମୁଁ କ'ଣ କହିବି ମୁଁ ଚିନ୍ତା ବି କରିପାରୁନଥିଲି। ମାଆଙ୍କୁ ମାର୍ଗଶିର ମାସର ପ୍ରତି ପାଳି ପ୍ରିୟ। ଆପଣ ତା ଭିତରୁ ଗୋଟିଏ ପାଳି ବାଛୁଛନ୍ତି କି କେଉଁଟା ଭଲ ପାଳି ହେଇଥିବ, ସେମିତି କିଛି ବାଛିବା ଠିକ୍ ନୁହେଁ। ମାଆଙ୍କୁ ସବୁ ପାଳି ପ୍ରିୟ। ମାଆଙ୍କର 5 ପାଳି ପୂଜା କରାଯାଇଥାଏ। ଧାନମାଣିକା ଓଷା ବହି ଯାଆନ୍ତୁ ପଢ଼ନ୍ତୁ, ଯଦି ଆପଣଙ୍କ ପାଖରେ ନାହିଁ। ଫେସବୁକ୍ରେ ମୁଁ ଦେଇଛି, ସବୁ ପେଜ୍ର ଫଟୋ ଦେଇଛି। ଫେସବୁକ୍ର ଲିଙ୍କ୍ ଆପଣଙ୍କୁ କମ୍ୟୁନିଟିରେ ମିଳିଯିବ। ଆପଣମାନେ ପଚାରୁଛନ୍ତି, କମ୍ୟୁନିଟିରେ ମୁଁ ଲିଙ୍କ୍ ଦେଇଛି, ସେଠି ଆପଣ କ୍ଲିକ୍ କରି ଫେସବୁକ୍ରେ ପହଞ୍ଚି ପାରିବେ। ସେଠି ଆପଣ ପ୍ରତି ପେଜ୍କୁ ପଢ଼ନ୍ତୁ। 5 ପାଳି ମାଆଙ୍କର ପୂଜା କରାଯାଇଥାଏ। ମାଆଙ୍କୁ ମାର୍ଗଶିର ମାସର ପ୍ରତ୍ୟେକଟି ପାଳି ପ୍ରିୟ। ତ ଆପଣ କହୁଛନ୍ତି ତା ଭିତରୁ ବାଛିକି ଭଲ ପାଳିଟି ମୁଁ ଆପଣଙ୍କୁ କହିବି। ଯେଉଁମାନେ ଭାବୁଛନ୍ତି କି ଡିସେମ୍ବର 1ରେ, ଅର୍ଥାତ୍ ଆମର ଆଗାମୀ ପାଳି, ଆଗକୁ ଯେଉଁ ପାଳିଟି ଆସୁଛି, ସେଇ ପାଳିଟି ବହୁତ ଭଲ ପାଳି, ସେଦିନ ସେମାନେ ପୂଜା କରିବେ। କାହିଁକିନା ସେଦିନ ହେଉଛି ମାର୍ଗଶିର ମାସର ଶୁକ୍ଳପକ୍ଷ। ବହୁତ ଲୋକଙ୍କର ଏ ଭାବନା ମଧ୍ୟ ରହିଛି, ଦେବ ଦୀପାବଳି ବର୍ତ୍ତମାନ ସରିଗଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମା ଲକ୍ଷ୍ମୀ ତାଙ୍କର ପୂର୍ବପୁରୁଷଙ୍କୁ ଶ୍ରାଦ୍ଧ ଦେଉଥିଲେ, ଶ୍ରାଦ୍ଧ କାର୍ଯ୍ୟ ବି ସରିଗଲା ଦେବତାଙ୍କର, ତେଣୁ ଆମେ ବର୍ତ୍ତମାନ ମାଣ ବସେଇବା, ଏଇ ଭାବନା ବହୁତ ଲୋକଙ୍କର ରହିଛି। କିନ୍ତୁ ଆପଣ ଜାଣିଛନ୍ତି ସେଦିନ ଅଷ୍ଟମୀ ତିଥି, ଅଷ୍ଟମୀ ତିଥିରେ ବି ମାଆଙ୍କର ପୂଜା କରାଯାଏ ନାହିଁ। ରିକ୍ତା ତିଥି, ନନ୍ଦା ତିଥି, ଅଷ୍ଟମୀ ତିଥିରେ ମାଆଙ୍କର ପୂଜା ବାରଣ। ତ କେମିତି ସେଦିନ ପୂଜା କରାଯିବ? ସେଦିନ ବି ତ ମାଣବସା ଗୁରୁବାର ନା। ମାର୍ଗଶିର ମାସରେ ଏସବୁ କିଛି ନିୟମ ଦେଖାଯିବ ନାହିଁ। ମାର୍ଗଶିର ମାସରେ 5 ପାଳି ମାଆଙ୍କର ପୂଜା ହୁଏ, ମାନେ ପୂଜା ହେବ। ମାର୍ଗଶିର ମାସର ପ୍ରତ୍ୟେକଟି ଗୁରୁବାର ମାଆଙ୍କର ପ୍ରିୟ। ମାର୍ଗଶିର ମାସ ସାରା ମାଆଙ୍କର ବ୍ରତ। ଆମର କାର୍ତ୍ତିକ ମାସର ପୂର୍ଣ୍ଣିମାରୁ ମାର୍ଗଶିର ମାସର ପୂର୍ଣ୍ଣିମା ପୁରା ଗୋଟିଏ ମାସ ମାଙ୍କର ପୂଜା କରାଯାଏ। ଆପଣ ଏ କଥା ଜାଣିଲେ ମଧ୍ୟ ବହୁତ ଖୁସି ଲାଗିବ ଆପଣଙ୍କୁ। ଆମର କେବଳ ଓଡ଼ିଶାରେ ମାଙ୍କର ମାର୍ଗଶିର ମାସରେ ପୂଜା କରାଯାଏ ନାହିଁ। ଆମର ଧାନ ମାଣ ରଖିକି ଆମେ ଧାନ ମାଣିକା ପୂଜା କରିଥାଏ, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ମାଙ୍କର ଲକ୍ଷ୍ମୀ ପୂଜା କରାଯାଇଥାଏ। ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା ଶ୍ରେଷ୍ଠ। ସବୁ ରାଜ୍ୟରେ ସମସ୍ତେ ଏହି ପୂଜା କରନ୍ତି। ସେମାନେ ମଧ୍ୟ ଏକ ମାସ ଧରି କରିଥାନ୍ତି, ପୂର୍ଣ୍ଣିମାରୁ ପୂର୍ଣ୍ଣିମା ହିସାବ କରିକି। ବହୁତ ଲୋକ ସଂକଳ୍ପ ମଧ୍ୟ କରିଥାନ୍ତି ଲକ୍ଷ୍ମୀ ପୂଜା କରିବାର ବା ଲକ୍ଷ୍ମୀ ବ୍ରତ କରିବାର। ପୂର୍ଣ୍ଣିମାରୁ ସଂକଳ୍ପ କରିକି ପୂର୍ଣ୍ଣିମାରେ ସେମାନଙ୍କର ବ୍ରତ ଶେଷ ହୁଏ। ତେଣୁ ପୂର୍ଣ୍ଣିମା ଦିନଟି ସେମାନେ କେମିତି ପୂଜା କରିବେ ନାହିଁ କୁହନ୍ତୁ? ଆପଣ ଯେଉଁମାନେ କହୁଛନ୍ତି କି ନାଇଁ, ପୂର୍ଣ୍ଣିମାର ତିଥି ଅଳ୍ପ ସମୟ ରହୁଛି, ଆମେ ପୂଜା କରିବା ନାହିଁ, ତ ସେମାନେ କେମିତି ବ୍ରତର ଉଦଯାପନା କରିବେ? ଏଠି ଆପଣଙ୍କର ପ୍ରଶ୍ନ ଆସିପାରେ କି ଅଷ୍ଟମୀ ତିଥିରେ ମାଙ୍କର ପୂଜା କରାଯାଏ? ହଁ, ଅଷ୍ଟମୀ ତିଥିରେ ମାଙ୍କର ପୂଜା କରାଯାଏ। ପ୍ରଥମାଷ୍ଟମୀ ଦିନ ତ ବିଶେଷ ଭାବରେ ପୂଜା କରାଯାଇଥାଏ। ମା ସମସ୍ତଙ୍କ ଘରର କୁଳଦେବୀ ବା ଇଷ୍ଟଦେବୀ। ଯାହା ଆପଣଙ୍କର ପ୍ରଶ୍ନ ଆସୁଛି କୁଳଦେବୀ କିଏ, ସିଏ ହେଉଛନ୍ତି କୁଳଦେବୀ, ସିଏ ହିଁ ଇଷ୍ଟଦେବୀ ଆମର। ତେଣୁ ମାଙ୍କର ପୂଜା ଆମେ ଅଷ୍ଟମୀ ତିଥିରେ କରିକି ମାଙ୍କୁ ପୋଢ଼ୁଆଁ ବି କରିଥାଏ। କିନ୍ତୁ ଏଠି ଆପଣ ଏ କଥା ମନେ ରଖିଥାନ୍ତୁ, ଯେଉଁ ଅଷ୍ଟମୀ ତିଥିର ବାରଣ କଥା ମୁଁ ଆପଣଙ୍କୁ କହୁଛି, ସେ ବାରଣ କେତେବେଳେ କରାଯାଏ? ଯେତେବେଳେ ଆପଣ ମାଙ୍କର ନୂଆ ବିଗ୍ରହ ଆଣିଛନ୍ତି, ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି, ମାଙ୍କୁ ସ୍ଥାପନା କରି ରଖିବାକୁ ସବୁବେଳେ ଚାହୁଁଛନ୍ତି, ସେଦିନ ଆପଣ ଅଷ୍ଟମୀ ତିଥିରେ କରିପାରିବେନି ସ୍ଥାପନା, ଆପଣଙ୍କୁ ନନା ମନା କରିବେ। ମାଙ୍କର ଯେଉଁ ଯେଉଁ ତିଥିରେ ପୂଜା ବାରଣ, ଅଷ୍ଟମୀ ତିଥି, ରିକ୍ତା ତିଥି, ନନ୍ଦା ତିଥି, ଏସବୁ ତିଥି ସେ ନନା ଆପଣଙ୍କୁ ମନା କରିବେ କି ଏଇ ତିଥିରେ ହେବନି। ତେଣୁ ମାଣବସା ଗୁରୁବାର ସମୟରେ ଏସବୁ ଧରାଯିବନି। ଅଷ୍ଟମୀ ତିଥିରେ ପଡ଼ିଲେ ବି ମାଙ୍କର ପୂଜା କରାଯିବ, ପ୍ରଥମାଷ୍ଟମୀରେ ମାଙ୍କର ପୂଜା କରାଯିବ, କିନ୍ତୁ ବିଶେଷ ସ୍ଥାପନା ଦିନ ସେଦିନ ସେ ତିଥିକୁ ବର୍ଜନ କରାଯିବ। ସେ ତିଥି ନିଷ୍ଫଳା ତିଥି, ସେଥିପାଇଁ ଅଷ୍ଟମୀ ତିଥିକୁ ନିଷ୍ଫଳା ତିଥି କୁହନ୍ତି, ସେଥିପାଇଁ ବର୍ଜନ କରାଯାଇଥାଏ। ଏଠି ଆପଣ ଆଉ ଗୋଟିଏ କଥା ବି ମନେ ରଖିଥାନ୍ତୁ, ଯଦି ଆପଣ ଡିସେମ୍ବର 1 ତାରିଖ ସେଦିନ ଆପଣ ମାଣ ବସାଉଛନ୍ତି, ସେଦିନ ଅଷ୍ଟମୀ ତିଥି, ସେଦିନ ଆପଣ କଞ୍ଚା ନଡ଼ିଆ ଖାଇବେ ନାହିଁ। ନଡ଼ିଆ ଖାଇବାକୁ ସେଦିନ ବାରଣ। ଅଷ୍ଟମୀ ତିଥିରେ ନଡ଼ିଆ ଖିଆଯାଏ ନାହିଁ। ଅଷ୍ଟମୀରେ ନାରିକେଳ ଗୋମାଂସ ସମାନ। ଯଦି ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେ, ସେ ଶ୍ରୀଫଳ ହେଲେ ମଧ୍ୟ ସେଦିନ ଗୋମାଂସ ସମାନ ସେ ହୋଇଥାଏ, ଯାହା ଶାସ୍ତ୍ର କହୁଛି। ଯଦି ଆପଣ ମାଆଙ୍କୁ ସେଦିନ ନିବେଦନ କରୁଛନ୍ତି, ନୈବେଦ୍ୟରେ ନଡ଼ିଆ ଆପଣ ପକେଇବେ, ତାହେଲେ ତାକୁ ଆପଣ ରୋଷେଇ କରିବେ। ଯାହାକି ବହୁତ ଲୋକ କୁହନ୍ତି କି ପାକ କରିଦେଲେ ବା ରାନ୍ଧିଦେଲେ ସେ ଦୋଷଟି କଟି ଯାଇଥାଏ। ଯେମିତିକି ପୁରକୁ ଭାଜିଦେବେ, ଡାଲମାରେ ନଡ଼ିଆ ପକେଇଦେବେ, ଚିତଉରେ ନଡ଼ିଆ ପକେଇ ବାଟିକି ତାକୁ ପିଠା ତିଆରି କରିଦେବେ, ତ ସେମିତି କଲେ ଆପଣଙ୍କୁ ଦୋଷ ଲାଗିବ ନାହିଁ, ଯାହା ସେମାନେ କହିଥାନ୍ତି। ମୁଁ କିନ୍ତୁ ଏତେ ସବୁ କଥା ବିଶ୍ୱାସ କରେନି। ମୁଁ ତ ଭାବେ ନଡ଼ିଆ ନଡ଼ିଆ, ପାକ ହେଲେ ବି ନଡ଼ିଆ, ଯାହା ବି ହେଉ ଆପଣ ସେମିତି କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କର ନୈବେଦ୍ୟରେ ନିବେଦନ କରିବାର ଅଛି ମାଆଙ୍କୁ ନଡ଼ିଆ, ତେଣୁ ଅଷ୍ଟମୀ ତିଥି ଯେହେତୁ ରହୁଛି, ଆପଣ ଚେଷ୍ଟା କରିବେ ତାକୁ ପାକ କରିକି ନିବେଦନ କରିବା ପାଇଁ। କଞ୍ଚା ନଡ଼ିଆ ପିଟିକି ମାଆଙ୍କ ପାଖରେ ନିବେଦନ କରିବେ ନାହିଁ, କିମ୍ବା ନିଜେ ମଧ୍ୟ କଞ୍ଚା ନଡ଼ିଆ ଖାଇବେ ନାହିଁ। ଆପଣ ନିବେଦନ ବୁଝିପାରୁଛନ୍ତି? ନିବେଦନ କହିଲେ ଅର୍ପଣ କରିବା। ଦେବତାଙ୍କୁ ଆମେ ଭୋଗ ଖାଇବାକୁ ନିବେଦନ କରିଥାଏ, ତାଙ୍କୁ ଅନୁରୋଧ କରିଥାଏ, ତାକୁ ହିଁ କୁହାଯାଏ ନୈବେଦ୍ୟ ନିବେଦନ। ସେଇ କଥା ହିଁ ଆପଣଙ୍କୁ କହୁଛି, ଆପଣ କଞ୍ଚା ନଡ଼ିଆ କେବେ ବି ମାଆଙ୍କୁ ଦେବେନି, ଆପଣ ରାନ୍ଧିକି ପାକ କରିକି ଅର୍ପଣ କରିବେ। ଯେଉଁମାନଙ୍କର କିଛି ବି ଅସୁବିଧା ଅଛି, ପାରିବାରିକ ସମସ୍ୟା ଅଛି, କାହାର ଋତୁସ୍ରାବ ଅଛି, ସେମାନେ କରିପାରୁନାହାନ୍ତି ଡିସେମ୍ବର 1 ତାରିଖରେ, ସେମାନେ ନିଶ୍ଚୟ ପୂର୍ଣ୍ଣିମା ଦିନ ମାଣ ବସେଇ ପାରିବେ। ମାଣବସା ଆମର ରାତିରୁ ହୁଏ, ଅନ୍ଧାର ଥିବ, ବ୍ରାହ୍ମ ମୁହୂର୍ତ୍ତରୁ ମାଣ ବସିଥାଏ। ସେତେବେଳେ ତ ଆପଣଙ୍କର ପୂର୍ଣ୍ଣିମା ତିଥି ଅଛି ନା ନାହିଁ? ଆପଣ ପୂର୍ଣ୍ଣିମା ତିଥିରେ ମାଆଙ୍କର ଆବାହନ କରିଲେ। ତା ସହିତ ଆପଣ ଏକଥା ମନେ ରଖିଥିବେ, ସୂର୍ଯ୍ୟୋଦୟ ସମୟରେ ଯେଉଁ ତିଥି ରହିଥାଏ ସେ ଦିନ ସାରା ସେଇ ତିଥି ହିଁ ଆମେ ପାଳନ କରିଥାଏ। ତା ଭିତରେ ତିଥି ମିଶ୍ରଣ ହେଇକି ରୁହେ ପ୍ରତ୍ୟେକ ଦିନ, ସେଦିନ ବୋଲି ସେଦିନ ନୁହେଁ, ସବୁଦିନ ଆପଣ ଗୋଟିଏ ଦିନରେ ଦୁଇଟି ତିଥି ନିଶ୍ଚୟ ପାଇବେ, ମିଶ୍ରଣ ହେଇଯାଏ। କୌଣସି ଗୋଟିଏ ସମୟରେ ତ ପୁଣି ଗୋଟିଏ ତିଥି ଯାଇକି ଆଉ ଗୋଟିଏ ତିଥି ପ୍ରବେଶ କରିବେ ନା ନାହିଁ? ତ ସେମିତି ହୁଏ, ତିଥି ସହିତ ତିଥି ମିଶେ, ଇଏ କୌଣସି ନୂଆ କଥା ନୁହେଁ। ତାର ଅର୍ଥ ନୁହେଁ ଯେ ଆପଣ ପୂଜା କଲେ ବୋଲି ସେ ପୂଜା ମାନେ ନଷ୍ଟ ହେଇଗଲା, ନିଷ୍ଫଳ ହେଇଗଲା, ସେ ତିଥି ମାଆଙ୍କର ପ୍ରିୟ ନୁହେଁ, ମା ଅସନ୍ତୁଷ୍ଟ ହେବେ। ଏଇ ଯେଉଁ ଜିନିଷ ଯେଉଁମାନେ ସ୍ପ୍ରେଡ଼ କରୁଛନ୍ତି ନା, ଏଇଟା ଠିକ୍ ଜିନିଷ ନୁହେଁ। ଯଦି କାହାର ଗୋଟେ କ'ଣ ଅସୁବିଧା ଅଛି, କୌଣସି ଗୃହିଣୀ ଏକୁଟିଆ ଋତୁସ୍ରାବ ହେଇଛି, ସେମାନେ ଡିସେମ୍ବର 1 ତାରିଖରେ ମାଣ ବସେଇ ପାରିଲେ ନାହିଁ, ତା ମାନେ ସେ ଗୋଟେ ପାଳି ମାଣ ବସେଇ ପାରିବେ ନାହିଁ? ନା, ସେମିତି ନୁହେଁ, ସେ ପୂର୍ଣ୍ଣିମା ଦିନ ବସେଇ ପାରିବେ। ଆପଣ ଏ କଥା ମନେ ରଖନ୍ତୁ, ଯେଉଁମାନେ ମାର୍ଗଶିର ମାସର ବ୍ରତ କରୁଛନ୍ତି, ଏକ ମାସ ପର୍ଯ୍ୟନ୍ତ ସେମାନେ ବ୍ରତ କରନ୍ତି, ବିନା ପିଆଜ ରସୁଣ ଆମିଷରେ ରହିକି ଅରୁଆ ଖାଇକି ମାଆଙ୍କ ପାଇଁ ପ୍ରତି ଗୁରୁବାର ସେମାନେ ପୂଜା କରନ୍ତି। ବହୁତ ଲୋକ ମାସ ସାରା ମାଆଙ୍କୁ ସ୍ଥାପନା କରିକି ପୂଜା କରନ୍ତି। ତ ସେମାନେ ସେଇ ପୂର୍ଣ୍ଣିମା ଦିନ ବ୍ରତର ଉଦଯାପନା କରିବେ।
ଆଉ ଗୋଟେ କଥା ବି ଆପଣଙ୍କୁ ଏଠି ମୁଁ କହିଦେଉଛି, ଆପଣ ଯେଉଁ ଭାବୁଛନ୍ତି ନା ପୂର୍ଣ୍ଣିମା ଦିନ ବ୍ରତ ଉଦଯାପନା କଲେ କିଛି ମାନେ ବହୁତ ଗୁଡ଼ିଏ ଅନିଷ୍ଟ ହେଇଯିବ, ଆମ ଘରୁ ମା ଚାଲିଯିବେ, ସେମିତି ନୁହେଁ। ବ୍ରତର ଉଦଯାପନାଟା ଏତେ ଅଶୁଭ କାମ ନୁହେଁ, ବ୍ରତର ଉଦଯାପନା ଶୁଭ କାମ। ଆମେ ଗୋଟିଏ ମାସ ନିଷ୍ଠାର ସହିତ ମାଆଙ୍କର ପୂଜା କଲେ ସେଇ ପୂଜାର ଫଳ ପୂର୍ତ୍ତି ହେଲା, ମା ଆମକୁ ଆଶୀର୍ବାଦ ପ୍ରଦାନ କରିବେ। ଆମେ ଯେଉଁ ପର୍ଯ୍ୟନ୍ତ ସଂକଳ୍ପ ନେଇଥିଲେ, ମାସଟିଏ ପାଇଁ ସଂକଳ୍ପ ନେଇଥିଲେ, ଆମେ ବିନା କୌଣସି ବାଧା ବିଘ୍ନରେ ସେ ସଂକଳ୍ପଟିକୁ ପୂରଣ କଲେ, ବହୁତ ଖୁସିର କଥା, ଆନନ୍ଦର କଥା। ବ୍ରତ ଉଦଯାପନର କଥା ଯାହା ଆନନ୍ଦର କଥା, କୌଣସି ପ୍ରକାର ଅସୁବିଧା, ଦୁଃଖ, ଭୟର କଥା ନୁହେଁ। ବହୁତ ଲୋକ ଡରି ଯାଉଛନ୍ତି, ପୂର୍ଣ୍ଣିମା ଅଛି ଆମେ କେମିତି ମାଆଙ୍କର ଉଦଯାପନା କରିଦେବୁ, ପୂର୍ଣ୍ଣିମାରେ ମା ପଳେଇଯିବେ ଘରୁ ନା, ସେମିତି କେବେ ବି ହୁଏ ନାହିଁ। ସେମିତି ଭୟ ରଖନ୍ତୁ ନାହିଁ। ମୁଁ ବହୁତ ଥର ଦେଖିଛି, ଯେତେବେଳେ ମା ଲକ୍ଷ୍ମୀଙ୍କର ପୂଜା କଥା ଆସେ, ମାଆଙ୍କର ଗୁଆ ବିସର୍ଜନ କରିବା କଥା ଆସେ, ଆମ ଘରେ ବି ମୁଁ ଦେଖିଛି, ତା ସହିତ ଆପଣମାନଙ୍କ କମେଣ୍ଟରୁ ମଧ୍ୟ ମୁଁ ଅନୁଭବ କରେ, ଗୁଆକୁ ବିସର୍ଜନ କରିବାକୁ ବହୁତ ଲୋକ ଭୟଭୀତ ହେଇଯାଆନ୍ତି କି ଆମେ ଯଦି ଗୁଆ ବିସର୍ଜନ କରିଦେବୁ ମା ଚାଲିଯିବେ, ଯଦି ବ୍ରତ ଉଦଯାପନା କରିଦେବୁ ତାହେଲେ ମା ଚାଲିଯିବେ। ଏମିତି ଭାବନ୍ତୁ ନାହିଁ। ବ୍ରତର ନିୟମ ଏହା କି ଆମେ ବ୍ରତ ଆରମ୍ଭ କରିବା, ବ୍ରତ ଉଦଯାପନା କରିବା। ଆଜୀବନ ଆପଣ ବ୍ରତରେ ରହିପାରିବେ କି? ଆଜୀବନ ଆମେ ଗୋଟିଏ ବ୍ରତ କରୁଛେ, ସୁଦଶା ବ୍ରତ, ସେଇ ବ୍ରତରେ ମଧ୍ୟ ଆମେ ଆଜୀବନ ବ୍ରତରେ ରହିପାରୁନେ। ସେ ବ୍ରତ ଆମେ ପିନ୍ଧିଛେ ହାତରେ, ତାପରେ ବି ଆମିଷ, ପିଆଜ, ରସୁଣ, ଚିକେନ, ଅଣ୍ଡା ଏସବୁ ଲୋକମାନେ ଖାଉଛନ୍ତି, ସେଇ ବ୍ରତଟିକୁ ବି ଠିକ୍ସେ ପାଳନ କରିପାରୁନାହାନ୍ତି। ବାକି ଅନ୍ୟ ବ୍ରତକୁ ବା ମାଆଙ୍କର ଯେଉଁ ପୂଜା ଆପଣ ଲକ୍ଷ୍ମୀ ପୂଜା କରୁଛନ୍ତି, ସେ ବ୍ରତକୁ ବା ସେ ଗୁଆକୁ ଆପଣ ଆଜୀବନ କେମିତି ରଖିବେ ବୋଲି ଚିନ୍ତା କରୁଛନ୍ତି? ଭୟଭୀତ ହୁଅନ୍ତୁ ନାହିଁ। ମୋର କହିବା କଥା, ବ୍ରତର ନିୟମ ଉଦଯାପନ ହେବ, ଏଥିରେ ମା ଚାଲିଯିବେ ନାହିଁ। ମାଆଙ୍କୁ ବାନ୍ଧିବା ପାଇଁ ସେତିକି ଶକ୍ତି ଦରକାର ଭକ୍ତିରେ। ଯଦି ଭକ୍ତି ଅଛି ତାହେଲେ ମା ବାନ୍ଧି ହେଇକି ରହିବେ, ବ୍ୟସ୍ତ ନାହିଁ, ଆପଣଙ୍କୁ ବାନ୍ଧିବାକୁ ପଡ଼ିବ ନାହିଁ। ହଜାରେ ଗୁଆ ରଖିଲେ ବି ମା ରହିବେ ନାହିଁ। ଆପଣଙ୍କର ଭକ୍ତି ସେତିକି ରହିବା ଦରକାର, ସେତିକି ତାଙ୍କର ପସନ୍ଦର ଆପଣ କାମ କରିବା ଦରକାର। ଈଶ୍ୱର ଯାହା ଚାହାନ୍ତି ଆପଣ ସେଇଭଳିଆ କଲେ ଈଶ୍ୱର ଆପଣଙ୍କ ପାଖରେ ରହିବେ। ଧନ ଜନ ଗୋପଲକ୍ଷ୍ମୀ ଏସବୁ ତ ବହୁତ ଛୋଟ ଜିନିଷ। ଈଶ୍ୱର ଯଦି ଆପଣଙ୍କ ପାଖରେ ରହିବେ ତାହେଲେ ବହୁତ ଜିନିଷ ଆପଣଙ୍କୁ ମିଳିବ। ପ୍ରଥମ କଥା, ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହେବ, ଯେମିତିକି ଆପଣ ପୁନର୍ବାର ମନୁଷ୍ୟ ଜନ୍ମ ପାଇବେ ନାହିଁ। ସେଇଥିପାଇଁ ମଣିଷ ପୂଜା କରନ୍ତି, ଏ ଟଙ୍କା ପଇସା, ସ୍ୱାମୀ, ପୁଅ, ଝିଅ ଏସବୁ ପାଇବା ପାଇଁ ନୁହେଁ। ଏସବୁ ତ କ୍ଷଣ ମାତ୍ର। ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୋକ୍ଷ ପ୍ରାପ୍ତି। ଏଇ ଯେଉଁ ମାନବ ଜନ୍ମ ଆପଣ ବାରମ୍ବାର ପାଉଛନ୍ତି ନା, କିଛି କର୍ମ ଆମର ଭୁଲ ରହିଛି, ସେଥିପାଇଁ ଆମେ ମାନବ ଯୋନିରେ ଜନ୍ମ ହେଇଛେ ପୁଣି ଥରେ। ଯେତେବେଳେ କର୍ମ ସମ୍ପୂର୍ଣ୍ଣ ଠିକ୍ ହେଇଯିବ, ଆମେ ସେତେବେଳେ ଈଶ୍ୱରଙ୍କ ପାଖରେ ରହିବା। ଏ କଥାଟିକୁ ମନେ ରଖନ୍ତୁ। ଆପଣ ଆଦୌ ଭୟଭୀତ ହୁଅନ୍ତୁ ନାହିଁ କି ଗୁଆ ବିସର୍ଜନ ହେଇଗଲା, ମା ଚାଲିଗଲେ, ଚାଲିଗଲେ, ମା କୁଆଡ଼େ ଯିବେ? ପୂଜାର ନିୟମ ବିସର୍ଜନ କରିବା କଥା, କିନ୍ତୁ ଆମେ ବାନ୍ଧିକି ରଖୁଛେ। ମା ଲକ୍ଷ୍ମୀଙ୍କର ପୂଜା ଏବଂ ମା ଦୁର୍ଗାଙ୍କର ପୂଜା ଭିତରେ ମୁଁ ଗୋଟିଏ ଜିନିଷ ଭିନ୍ନତା ଦେଖିଛି, ଯାହା ମୁଁ ଆପଣଙ୍କୁ କହୁଛି। ନବରାତ୍ର ସମୟରେ ବହୁତ ଲୋକ ଘଟ ସ୍ଥାପନା କରି ପୂଜା କରନ୍ତି। ସେମାନେ କେବେ କୁହନ୍ତି ନାହିଁ କି ମାଆଙ୍କର ଏଇ ଜିନିଷ ଆମେ ବିସର୍ଜନ କରିଦେବୁ, ଆମେ ଘଟ ବିସର୍ଜନ କରିଦେବୁ, ମା ଆମ ଘରୁ ଚାଲିଯିବେ। ସେ ଦୁଃଖଟା ମୁଁ କେବେ କାହିଁ କାହା ପାଖରେ ଦେଖିନି। କିନ୍ତୁ ସମସ୍ତେ କୁହନ୍ତି କି ମା ଲକ୍ଷ୍ମୀଙ୍କର ଗୁଆ ଯଦି ଆମେ ବିସର୍ଜନ କରିଦେବୁ ତାହେଲେ ମା ଚାଲିଯିବେ। ସମସ୍ତଙ୍କ ମନରେ ଏଇ ଜିନିଷ ରହିଥାଏ କି ଲକ୍ଷ୍ମୀ ହେଉଛନ୍ତି ଟଙ୍କା ପଇସା ସୁନା ରୂପା, ତାଙ୍କର ଗୁଆ ବା ତାଙ୍କର କିଛି ବିସର୍ଜନ କରିଦେଲେ ସିଏ ଚାଲିଯିବ, ଟଙ୍କା ପଇସା ଚାଲିଯିବ। ଏ ଧାରଣା ମୁଣ୍ଡରୁ ବାହାର କରିଦିଅନ୍ତୁ। ଲକ୍ଷ୍ମୀ କେବେ ବି ଟଙ୍କା ପଇସା ସୁନା ରୂପାରେ ସୀମିତ ନୁହନ୍ତି, ଲକ୍ଷ୍ମୀ ସବୁ କିଛି। ତା ସହିତ ଆପଣଙ୍କର ପୂଜା କେବଳ ଯେ ମା ଦେଖନ୍ତି ସେଇ କଥା ବି ଆପଣ ମୁଣ୍ଡରୁ ବାହାର କରିଦିଅନ୍ତୁ। ଆପଣଙ୍କର ଚାଲିଚଳନ, କଥାବାର୍ତ୍ତା, ବ୍ୟବହାର, ଅନ୍ୟମାନଙ୍କ ପ୍ରତି କ'ଣ ଭାବନା ରହୁଛି ଆପଣଙ୍କ ମନ ଭିତରେ, ସେ ସବୁକିଛି ମା ଅନୁଧ୍ୟାନ କରିଥାନ୍ତି। କେବଳ ନାରୀ ନୁହେଁ, ପୁରୁଷ ଉଭୟଙ୍କର ସବୁ ଜିନିଷ ଅନୁଧ୍ୟାନ କରିଥାନ୍ତି। ଯାହାଙ୍କ ପାଖରେ ସବୁ ଥାଏ ତାଙ୍କ ପାଖରେ ମା ରୁହନ୍ତି। ମା ଯେଉଁଠି ରୁହନ୍ତି ଖାଲି ଟଙ୍କା ପଇସା ଥାଏ ସେ କଥା ନୁହେଁ, ମାନ ସମ୍ମାନ ସବୁକିଛି ରହିଥାଏ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିଥାଏ, ସେ ବ୍ୟକ୍ତିଙ୍କର ଉଦ୍ଧାର ହୋଇଯାଇଥାଏ। ମା ଅନ୍ତିମ ସମୟରେ ମାଆଙ୍କ ପାଖରେ, ନାରାୟଣଙ୍କ ପାଖରେ ସେ ବୈକୁଣ୍ଠରେ ବାସ ବି କରିଥାନ୍ତି। ଏ କଥା ମଧ୍ୟ ଆମର ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଇଥାଏ। ଖାଲି ଟଙ୍କା ପଇସା ସୁନା ରୂପା ବୋଲି ଭାବନ୍ତୁ ନାହିଁ। ଦୁର୍ଗାଙ୍କର ବିସର୍ଜନ କରିବା ସମୟରେ, ନବରାତ୍ରର ଘଟ ବିସର୍ଜନ କରିବା ସମୟରେ କେହି ବି ଏକଥା ଭାବନ୍ତି ନାହିଁ କି ଆରେ ମା ଚାଲିଯିବେ ତ କ'ଣ ହେବ, ସେ ବା ସବୁକିଛି, ସକଳ ଶକ୍ତିର ଆଧାର ସିଏ, ଆଦ୍ୟା ଶକ୍ତି ମା ଦୁର୍ଗେ ଦୁର୍ଗତି ନାଶିନୀ ମହାଦେବୀ ସିଏ। ସିଏ ଯଦି ଚାଲିଯିବେ ତାହେଲେ କ'ଣ ସଂସାରରେ କିଛି ରହିବ, ସବୁ ଅନ୍ଧକାରମୟ ହେଇଯିବ। ତାଙ୍କୁ ବିସର୍ଜନ କରିବା ସମୟରେ କେହି ବି ଭାବନ୍ତି ନାହିଁ କି ମା ଚାଲିଯିବେ ଦୁଃଖ କିଛି ରହିବ। କିନ୍ତୁ ମା ଲକ୍ଷ୍ମୀଙ୍କର ବିସର୍ଜନ କରିବା ସମୟରେ ସମସ୍ତେ ମାନେ ହାତ ଥରେ, କାହିଁକି ବିସର୍ଜନ କରିବୁ, ନା ନା ଇଏ ଗୁଆ ଥାଉ, ଇଏ ଥାଉ। ଆମେ କେବେ କହିଛେ କି ନବରାତ୍ର ଘଟ ଏମିତି ଥାଉ, ବିସର୍ଜନ ନ ହେଉ?
ବିସର୍ଜନ ହେବ। ପ୍ରତ୍ୟେକ ପୂଜାର ନିୟମ, ପୂଜାରେ ଦେବତା ସ୍ଥାପନା ହେବେ, ପୂଜା ପାଇବେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ, ତାପରେ ଆମେ ବିସର୍ଜନ କରିବା। ଆମେ ଦେବତାଙ୍କୁ ବାନ୍ଧିକି ରଖିପାରିବା ନାହିଁ, ଆମେ ନୀତି ନିୟମ କରିପାରିବା ନାହିଁ। ଆମେ ଗୃହସ୍ଥ କ'ଣ ମନ୍ଦିରରେ ତ କରାଯାଏ ନାହିଁ, ମନ୍ଦିରରେ ବି ଷୋଳ ପୂଜାର ଘଟ ସ୍ଥାପନା କରାଯାଏ। ସବୁ ତିଥି ଅନୁସାରେ ପୂଜା କରାଯାଏ ନା। ଆମର ହିନ୍ଦୁ ଧର୍ମରେ ତିଥିକୁ ନେଇକି ପୂଜା। ଆପଣ ବିନା ତିଥିରେ ଯେତେ ମୁଣ୍ଡ ବାଡ଼େଇଲେ ବି ହେବନି। ସେ ତିଥି, ସେ ମାନେ ସେ ସମୟ, ସେ ବାର ସେ ଆସିବା ଦରକାର। ତେଣୁ ଯେଉଁ ତିଥିରେ ଯାହା କରାଯାଏ, ବିସର୍ଜନ କଲେ କୌଣସି ପ୍ରକାର ଅସୁବିଧା ନାହିଁ। ବିସର୍ଜନ ତ ନୁହେଁ, ଆମର କହୁଛେ ବ୍ରତର ଉଦଯାପନ। ଆମେ କହୁଛେ ମା ଲକ୍ଷ୍ମୀଙ୍କର ଯେଉଁ ମାର୍ଗଶିର ମାସର ବ୍ରତ, ତାର ଉଦଯାପନ ଆମେ କରିବା ପୂର୍ଣ୍ଣିମାରେ। ତେଣୁ ଏ ଉଦଯାପନ ଆଉ ବିସର୍ଜନ ଏ ଦୁଇଟା ଯାକ ଜିନିଷ କୌଣସି ପ୍ରକାର ଖରାପ ଜିନିଷ ନୁହେଁ। ଆପଣ ଯେଉଁଭଳିଆ ଭାବୁଛନ୍ତି ଅଶୁଭ ପୁରା ହେଇଗଲା, ସେମିତି କିଛି ନୁହେଁ, ସବୁ କିଛି ଶୁଭ। ଆପଣ ଆଦୌ ଭୟ କରନ୍ତୁ ନାହିଁ। ଉଦଯାପନରେ କ'ଣ କରୁଛନ୍ତି ଆପଣ? କିଛି ନାହିଁ, ପୂଜା ବିଧି ତ ସମାନ ଅଛି। ଖାଲି ଆପଣ ମାଆଙ୍କୁ ମଣ୍ଡା ପିଠା, ଆପଣଙ୍କ ସିଝା ମଣ୍ଡା ଆଉ ଗଇଁଠା ଏସବୁ ମାଆଙ୍କୁ ଭୋଗ ଲଗାଇବେ। ଏଇସବୁ ଭୋଗ ଲଗାଇବେ, ମାଆଙ୍କ ଠାରୁ ବର ମାଗିବେ, ମାଆଙ୍କୁ ଆପଣ ଦକ୍ଷିଣା ଦେବେ, ଗୋଟା ଫଳ, ଗୋଟିଏ ପିଠାଟିଏ ଅକ୍ଷତ ଉପରେ ରଖିବେ, ତାପରେ କିଛି ଦକ୍ଷିଣା ଦେବେ, ମାଆଙ୍କ ପାଖରେ ମୁଣ୍ଡିଆ ମାରିବେ, କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନାର ମନ୍ତ୍ର ଏସବୁ ଆପଣଙ୍କୁ ଶିଖେଇଥିଲି, ତ ସେସବୁ ଆପଣ କହିକି କ୍ଷମା ପ୍ରାର୍ଥନା କରିବେ, ମୁଣ୍ଡିଆ ମାରିବେ। ଏଥିରେ କ'ଣ ଅସୁବିଧା ହେଲା କି ମା ଆପଣଙ୍କ ଘର ଛାଡ଼ି ଚାଲିଗଲେ, ମାଆଙ୍କୁ ଆପଣ ବିଦା କରିଦେଲେ, ଯାଅ ଯାଅ ମା ଚାଲିଯାଅ, ଏମିତି କିଛି କଲେ କି ଆପଣ? ଦେଖନ୍ତୁ, ଆପଣ ଭୟଭୀତ ହୁଅନ୍ତୁ ନାହିଁ କୌଣସି ପ୍ରକାର, ମନ ଖୁସି କରି ପୂଜା କରନ୍ତୁ। ପୂଜା ସବୁବେଳେ କାନ୍ଦି ମାନେ ଡରି ଭୟ କରି ଏମିତି କରନ୍ତୁ ନାହିଁ, ଯେମିତି ବହୁତ ଦୁଃଖରେ ଅଛନ୍ତି ନା। ସବୁବେଳେ ମନରେ ବିଶ୍ୱାସ ରଖିଥିବେ କି ମୁଁ ମାଆଙ୍କର ଭକ୍ତ, ମୋ ପାଖକୁ କେବେ ଦୁଃଖ ଆସିପାରିବ ନାହିଁ। ଏଇ ଦୃଢ଼ ବିଶ୍ୱାସ ମନରେ ରଖନ୍ତୁ ନା। ଯଦି ବିଶ୍ୱାସ ନାହିଁ ତାହେଲେ ପୂଜା କଲେ କିଛି ଲାଭ ନାହିଁ। ବହୁତ ଲୋକ କୁହନ୍ତି ବିଶ୍ୱାସ ମୂଳେ ଭଗବାନ, କିନ୍ତୁ ସେମାନେ ନିଜ ଉପରେ ନିଜର ବିଶ୍ୱାସ ହିଁ ନଥାଏ। ଯଦି ବିଶ୍ୱାସ ଥାଆନ୍ତା ତାହେଲେ ଆମେ ମାଆଙ୍କର ପୂଜା କରୁଛେ, ଆମେ ଜାଣିଛେ ହଁ ଧନ ପ୍ରାପ୍ତି ହେବ, ମାନ ସମ୍ମାନ ସବୁ ପ୍ରାପ୍ତି ହେବ, ତାପରେ ବି ଆମେ ଅନ୍ୟତ୍ର ପଳେଇ ଯାଉଛେ, ଯିଏକି ମନ୍ଦିର ହିଁ ନୁହଁ, ଯିଏକି ଦେବତା ହିଁ ନୁହଁ, ତାଙ୍କରି ବାରରେ ଆମେ ଅଲଗା ଜାଗାରେ ଯାଇକି ଗୋଲାପ ଫୁଲ ପୂଜା କରୁଛେ, ମାନେ ଦେଉଛେ ଠାକୁରଙ୍କୁ, ଯିଏ ଠାକୁର ହିଁ ନୁହଁ ତାଙ୍କୁ ଗୋଲାପ ଫୁଲ ଚଢ଼ଉଛେ। ତେଣୁ ଇଏ ହେଉଛି ମଣିଷର ଅବିଶ୍ୱାସର କଥା। ମଣିଷ ବର୍ତ୍ତମାନ ବିଶ୍ୱାସ କରୁନି। ବିଶ୍ୱାସ ଯଦି କରିବେ ତାହେଲେ ଫଳ ପାଇବେ, ଇଏ ସୁନିଶ୍ଚିତ, ଯଦି ବିଶ୍ୱାସ ଥିବ। ଗୋଟେ କମେଣ୍ଟ ଆସିଥିଲା କି ଆମେ ଲକ୍ଷ୍ମୀ ପୂଜା ଓଡ଼ିଶାରେ କରିକି ଆମେ ଦରିଦ୍ର କାହିଁକି? ଆମେ ଦରିଦ୍ର ବୋଲି କିଏ କହିଲା? ଆପଣ ନିଜେ ନିଜକୁ ଦରିଦ୍ର କହୁଥିବେ, ମୁଁ ତ କାହିଁ କହୁନି। ମୁଁ ମାଆଙ୍କର ଭକ୍ତ, ଧନ ଜନ ଗୋପଲକ୍ଷ୍ମୀ ମାନ ସମ୍ମାନ ସବୁକିଛି ଅଛି ମୋ ପାଖରେ। ମାଆଙ୍କର ଯଥେଷ୍ଟ କୃପା କରୁଣା ମୁଁ ଲାଭ କରିଛି। ମୁଁ ତ ନିଜକୁ ଦରିଦ୍ର ବୋଲି କହୁନି। ଓଡ଼ିଶାକୁ କିଏ ଗରିବ ରାଜ୍ୟ କହୁଥିବ ମୁଁ ଜାଣିନି। ମୁଁ ତ କହିବିନି କେବେ ମୋ ରାଜ୍ୟ ଗରିବ ବୋଲିକି। ମୋ ରାଜ୍ୟରୁ ବର୍ତ୍ତମାନ ରାଷ୍ଟ୍ରପତି ବସିଛନ୍ତି, ସର୍ବୋଚ୍ଚ ଆସନରେ ବସିଛନ୍ତି, ମାନେ ଦେଶର ଯିଏ ପ୍ରଥମ ନାଗରିକ ସିଏ ବର୍ତ୍ତମାନ ମୋ ରାଜ୍ୟର ଲୋକ, ମୋ ରାଜ୍ୟ ଓଡ଼ିଶା। ତେଣୁ ମୋ ରାଜ୍ୟକୁ ମୁଁ କେବେ ଦରିଦ୍ର ବୋଲି କହିବିନି। ଆପଣ ଯଦି କହୁଥିବେ କୁହନ୍ତୁ, ମୁଁ ଆପଣଙ୍କ ମାନେ କଥାକୁ କିଛି ଖରାପରେ ନେଉନି, ଆପଣଙ୍କ ଇଚ୍ଛା ଆପଣ କହିଲେ, କିନ୍ତୁ ମୁଁ ମୋ ରାଜ୍ୟକୁ କେବେ ଦରିଦ୍ର ବୋଲି କହିବି ନାହିଁ। ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଯଦି ଆପଣଙ୍କ ପାଖରେ ସେ ଆଖି ଥାଆନ୍ତା ତାହେଲେ ଆପଣ ଜାଣିପାରିଥାନ୍ତେ କି ଓଡ଼ିଶାରେ କ'ଣ ଅଛି, ଯାହାକି ଅନ୍ୟ ରାଜ୍ୟରେ ନାହିଁ, ଅନ୍ୟ ଦେଶରେ ନାହିଁ, ସମଗ୍ର ସଂସାରରେ ନାହିଁ। ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ମା ମହାଲକ୍ଷ୍ମୀ ଯିଏକି ଏଇ ଓଡ଼ିଶାରେ ଅଛନ୍ତି। ସେ ଆଖି ଆପଣଙ୍କର ଥିଲେ ତ ଆପଣ ଜାଣିପାରିଥାନ୍ତେ। ଖାଲି ଗୋଟିଏ କଥା ଆପଣଙ୍କୁ ଦେଖାଯାଉଛି, ଓଡ଼ିଶା ଦରିଦ୍ର ରାଜ୍ୟ। ଯେ କଥା କେଉଁମାନେ କୁହନ୍ତି ଜାଣିଛନ୍ତି? ଯେଉଁମାନେ ଅଳସୁଆ, ଯେଉଁମାନେ ନିଜେ କିଛି କର୍ମ କରିକି ଦେଖେଇ ଜାଣିନାହାନ୍ତି। ଆପଣ ନିଜେ କର୍ମ କରନ୍ତୁ, କାହିଁକି ଦରିଦ୍ର ରହିବେ? ସମସ୍ତେ ଯଦି କର୍ମ କରିବେ ତାହେଲେ କର୍ମର ଫଳ ମିଳିବ, ଟଙ୍କା ପଇସାର ଅଭାବ ରହିବ ନାହିଁ, କାହିଁ ଦରିଦ୍ର ହେବେ ଆପଣ? ଅଳସୁଆ ଲୋକମାନେ ଏଇଭଳି କଥା କୁହନ୍ତି। ତା ସହିତ ଅଧୈର୍ଯ୍ୟ ଯେଉଁମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ, ସେମାନେ ବି ଏଇଭଳି କଥା କିଛି କୁହନ୍ତି। ସେମାନେ 5-10 ଦିନ ଠାକୁରଙ୍କର ପୂଜା କରିଦେବେ, ଗୋଟେ ପାଳି ପୂଜା କରିଦେବେ, ତାପରେ କହିବେ କି ଆମେ ତ 5 ଦିନ ପୂଜା କଲୁ, 5 ଦିନ ଦୀପ ଜାଳିଲୁ, ତାପରେ ତ ମା କିଛି ଦେଲେନି, ଆଉ ତାହେଲେ ଆମେ କାହିଁକି ଆଉ ପୂଜା କରିବୁ? ଏ ଲକ୍ଷ୍ମୀ ପୂଜା କରିକି ଆମେ ତ ଦରିଦ୍ର ହେଲୁ, ଆମେ ତ ଦୀପ ଜାଳି ଜାଳି ଦରିଦ୍ର ହେଇଗଲୁ, ଆମର ସବୁ ପଇସା ଘିଅରେ ପଳେଇଗଲା। ତ ଯେଉଁମାନେ ଅଧୈର୍ଯ୍ୟ ବ୍ୟକ୍ତି ଆଉ ଯେଉଁମାନେ ଅଳସୁଆ, ସେମାନେ ହିଁ ଦେବତାଙ୍କ ଉପରେ ଦୋଷ ଲଦିଥାନ୍ତି। ଦୋଷ ଲଦୁଛନ୍ତି ଲଦନ୍ତୁ, କିନ୍ତୁ ଆପଣଙ୍କର ଯାହା ଚିନ୍ତାଧାରା ଆପଣ ନିଜ ପାଖରେ ରଖନ୍ତୁ, ନଚେତ୍ ଯେଉଁଠି ହେତୁବାଦୀମାନେ ଅଛନ୍ତି ତାଙ୍କ ସହିତ ମିଶିକି ସେଠି ପ୍ରକାଶ କରନ୍ତୁ, ସେସବୁ ଶୋଭା ପାଇବ। ଏଠି ଆପଣଙ୍କର କଥାକୁ କେହି ବି ଶୁଣିବେ ନାହିଁ। ଯାହା ବି ହେଉ, ମାର୍ଗଶିର ପୂର୍ଣ୍ଣିମାରେ ଆପଣ ମାଣ ବସେଇ ପାରିବେ, କିଛି ବି ଅସୁବିଧା ନାହିଁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।